ଚାନ୍ଦିପୁରରେ ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷଣ। ସୁଖୋଇ 30 ଏମକେଆଇ ଲଢୁଆ ବିମାନରୁ ଛଡ଼ାଗଲା ବ୍ରହ୍ମୋସ କ୍ରୁଜ୍ ମିସାଇଲ। ଆକାଶମାର୍ଗରେ ଶତ୍ରୁକୁ ଦେବ କଡ଼ା ଜବାବ। ଡିଆରଡିଓକୁ ପ୍ରଶଂସା କଲେ ପ୍ରତିରକ୍ଷା ମନ୍ତ୍ରୀ। ତେଜିଲା ଟିଏମସି କଂଗ୍ରେସ ବିବାଦ। ମୁଖପତ୍ର ଜାଗୋ ବାଂଲାରେ ନିଜକୁ ଅସଲ କଂଗ୍ରେସ ଦାବି କଲା ତୃଣମୂଳ କଂଗ୍ରେସ। ବିଜେପିକୁ ରୋକିବାରେ କଂଗ୍ରେସ ବିଫଳ ହୋଇଥିବା ଅଭିଯୋଗ। କଟକ ଷ୍ଟେସନରୁ ଚାରିଟି ମନି ଫୁଲ୍ ବ୍ୟାଗ୍ ଜବତ। ଭର୍ତ୍ତି ହୋଇଛି ନୂଆ 10 ଓ 20 ଟଙ୍କିଆ ନୋଟ୍। ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ଥିବା ଅନୁମାନ। କେନ୍ଦ୍ରାପଡ଼ାର ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଧରିଲେ ଜିଆରପି ଓ ଆରପିଏଫ୍। ଆଟ୍ରିସ୍କ ଦେଶରୁ ରାଜ୍ୟକୁ ଫେରିଛନ୍ତି 982 ଜଣ। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ସୂଚନା। ଚାରି ଜଣ କରୋନା ପଜିଟିଭ୍ ଚିହ୍ନଟ। ଜିନମ୍ ସିକ୍ୱେନ୍ସିଂ ପାଇଁ ଗଲା ନମୁନା। ଆତଙ୍କିତ ନ ହେବାକୁ ପରାମର୍ଶ। ଏପଟେ ରାଜ୍ୟରେ 4.5 କୋଟି ଟପିଲା ଟିକାକରଣ। ଏବଂ ପ୍ରତ୍ୟାହୃତ ହେବ କି ଚାଷୀ ଆନ୍ଦୋଳନ? ସଂଯୁକ୍ତ କିଷାନ ମୋର୍ଚ୍ଚାର ଜରୁରୀ ବୈଠକ, ଆସିପାରେ ନିର୍ଣ୍ଣାୟକ ନିଷ୍ପତ୍ତି। ଏମ୍ଏସ୍ପି ଏବଂ ଆନ୍ଦୋଳନ ବେଳେ ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି କୃଷକ।